OTET ପାଇଁ ପ୍ରସ୍ତୁତ ହେଉଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀକୁ ମୁଁ ରାଜଶ୍ରୀ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର Unit 1, features of physical, cognitive, social, emotional and moral development during pre adolescence and adolescence period, ଯେଉଁଟାକି ପ୍ରାକ୍ କୈଶୋର ଅବସ୍ଥା ଓ କୈଶୋରାବସ୍ଥାର ଶାରୀରିକ, ବୌଦ୍ଧିକ, ସାମାଜିକ, ଆବେଗିକ, ନୈତିକ ବିକାଶର ଯେଉଁ ବୈଶିଷ୍ଟ୍ୟ ଗୁଡ଼ା ଆମେ ଆଲୋଚନା କରିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପରେ ବହୁତ ଇମ୍ପୋର୍ଟାଣ୍ଟ। ସେଇ ପଏଣ୍ଟ ଗୁଡ଼ା କେବଳ ଆମେ ଦେଖିବା। ଆଉ ଏଇଟା ବୋଥ୍ ପେପର୍ 1 ଆଉ ପେପର୍ 2ରେ ଆସିବ। ତେଣୁ ଆପଣ ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ମନେ ରଖିଦେବେ, ପୁରା ବହି ଥରୋ ଭାବେ ପଢ଼ିବା ପାଇଁ ତ ଆମ ପାଖରେ ସମୟ ବହୁତ କମ୍ ଅଛି। ତେଣୁ ଆମେ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଭଲ ଭାବେ ଦେଖିଲେ ଯେଉଁଟା ଆମକୁ ଏକ୍ଜାମ୍ରେ ମାନେ କ୍ୱାଲିଫାଏ କରିବା ପାଇଁ ବହୁତ ଇଜି ହେବ। ତେଣୁ ଆସନ୍ତୁ ଆଜି ଆମେ ସେଇ ପଏଣ୍ଟ ଗୁଡ଼ା ସବୁ ଡିସ୍କସ୍ କରିବା। ଯେମିତି ଆମେ ସମସ୍ତେ ଜାଣିଛେ, ଶିଶୁର ଶୈଶବାବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ବିଭିନ୍ନ ବୃଦ୍ଧି ଓ ବିକାଶ ଦେଇକି ସେ ଗତି କରେ। ଏହି ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ତାହେଲେ ଦେଖିବା କ'ଣ ନା କୈଶୋର ଅବସ୍ଥା ବ୍ୟକ୍ତି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସ୍ପର୍ଶକାତର ସମୟ ବା ସମ୍ବେଦନଶୀଳ ସମୟ ଅଟେ। ତାହେଲେ ଏଇ ଯେଉଁ ବୟସ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ମନେ ରଖିବାର ଅଛି ଯେ 9ରୁ 10 ବର୍ଷରୁ ଆରମ୍ଭ ହୋଇ 19 ବର୍ଷ ପର୍ଯ୍ୟନ୍ତ ଏହି ସମୟ ଚାଲିଥାଏ। ଏହି ପର୍ଯ୍ୟାୟକୁ ଆମେ ତିନି ଭାଗରେ ଆମେ ତାକୁ ବିଭକ୍ତ କରିଥାଉ। ଗୋଟେ ହେଲା 9ରୁ 13 ବର୍ଷ ପର୍ଯ୍ୟନ୍ତ ପ୍ରାକ୍ କୈଶୋର ଅବସ୍ଥା, 14ରୁ 15 ବର୍ଷ ପର୍ଯ୍ୟନ୍ତ ମଧ୍ୟ କୈଶୋରାବସ୍ଥା ଓ 16ରୁ 19 ବର୍ଷ ପର୍ଯ୍ୟନ୍ତ ଶେଷ କୈଶୋରାବସ୍ଥା ମଧ୍ୟରେ ଏହା ସୀମିତ ରହିଥାଏ। ଏଇଠି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ଯେ ବିଶିଷ୍ଟ ମନୋବିଜ୍ଞାନୀ ଜର୍ସିଲ୍ଡ ବାଳକ ବାଳିକାମାନଙ୍କର ବାଲ୍ୟ ଅବସ୍ଥାରୁ ପ୍ରୌଢ଼ ଅବସ୍ଥାକୁ ମାନସିକ, ଶାରୀରିକ, ସାମାଜିକ ଓ ନୈତିକ ଦୃଷ୍ଟିରୁ ଗତି କରିବାର ସମୟ ସୀମାକୁ କୈଶୋର ଅବସ୍ଥା ଭାବେ ବର୍ଣ୍ଣନା କରିଛନ୍ତି। ଏହି କୈଶୋରାବସ୍ଥାକୁ ଆମେ ଆଡୋଲିସେନ୍ସ ପିରିୟଡ଼ କହିଥାଉ ଇଂରାଜୀରେ। Adolescence means to grow or to grow to maturity. କିଶୋର କିଶୋରୀମାନଙ୍କ ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ଏହାକୁ ଆପଣ ଏଇଠି ମନେ ରଖିବେ ଯେ ଏହାକୁ ଯୁବକ୍ରାନ୍ତି ବା ପ୍ୟୁବର୍ଟି ବୋଲି କୁହାଯାଏ। ଏହା ଏକ ବିଶେଷ ଅବସ୍ଥା। ବିଶିଷ୍ଟ ମନୋବିଜ୍ଞାନୀ ପୋଲଙ୍କ ମତରେ କୈଶୋରାବସ୍ଥା ସମଗ୍ର ଅଭିବୃଦ୍ଧି ଓ ବିକାଶର ପ୍ରକୃଷ୍ଟ ସମୟ। ତେଣୁ ପୋଲଙ୍କର ଏହି ମତଟି ମଧ୍ୟ ଆପଣ ମନେ ରଖିବେ। ତାପରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଆମର ଏଇ ଯେଉଁ କିଶୋର କିଶୋରୀ ରୂପେ ଯେଉଁ ପିଲାମାନେ ଏହି ସମୟରେ ଯେଉଁ ବିବେଚିତ ହୁଅନ୍ତି, ସେତେବେଳେ କ'ଣ ହୁଏ ନା ହରମୋନର ପ୍ରଭାବ ଫଳରେ ଶରୀର ଓ ମନର ଦ୍ରୁତ ପରିବର୍ତ୍ତନ ଘଟିଥାଏ। ତେଣୁ ଏହି ସମୟରେ ଶିକ୍ଷକମାନେ କିଶୋର କିଶୋରୀମାନଙ୍କ ମଧ୍ୟରେ ଦ୍ରୁତ ଭାବରେ ସଂଘଟିତ ହେଉଥିବା ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ନୈତିକ ବିକାଶକୁ ହୃଦୟଙ୍ଗମ କରି ତଥା ସେମାନଙ୍କର ଯେଉଁ ପରିବର୍ତ୍ତନର ଆମର ସବୁ ହେଉଛି, ଯୌନ ସଚେତନତା ସେମାନଙ୍କ ଭିତରେ ସୃଷ୍ଟି କରି ସେମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ପ୍ରଦାନ କଲେ କିଶୋର କିଶୋରୀମାନେ ନିଜକୁ ସୁନିୟନ୍ତ୍ରିତ କରି ସଫଳତାର ଚରମ ସୋପାନରେ ଉପନୀତ ହୋଇପାରିବେ। ତାପରେ ଏଠି ଆମେ ମନେ ରଖିବା ଯେ ଶାରୀରିକ ବୈଶିଷ୍ଟ୍ୟ ସବୁ କ'ଣ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଫିଜିକାଲ୍ ଡେଭଲପମେଣ୍ଟ। ଯେମିତି ଆମେ ଦେଖିବା, ଝିଅଟିଏ 16 କିମ୍ବା 17 ବର୍ଷ ବେଳକୁ ପୂର୍ଣ୍ଣାଙ୍ଗ ତାର ଉଚ୍ଚତା ପ୍ରାପ୍ତ ହେଲା ବେଳକୁ, ପୁଅଟିଏ କ'ଣ କରେ ନା 17ରୁ 18 ବର୍ଷ ବେଳକୁ ପୂର୍ଣ୍ଣାଙ୍ଗ ଉଚ୍ଚତା ପ୍ରାପ୍ତ ହୁଏ। ଏଇଟା କ'ଣ ହୁଏ ନା ତାଙ୍କର ଓଜନ, ମାଂସପେଶୀ ଓ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ଦ୍ରୁତ ଅଭିବୃଦ୍ଧି ଘଟେ। କିଶୋର ଅବସ୍ଥାରେ 9 ବର୍ଷ ବ୍ୟବଧାନ ମଧ୍ୟରେ ବାଳକମାନଙ୍କର ହାରାହାରି 36 ସେଣ୍ଟିମିଟର ଉଚ୍ଚତା ଏବଂ 25 କିଲୋଗ୍ରାମ ଓଜନ ବୃଦ୍ଧି ହୋଇଥାଏ। ସେହିପରି ବାଳିକାମାନଙ୍କର ହାରାହାରି 24 ସେଣ୍ଟିମିଟର ଉଚ୍ଚତା ଏବଂ 21 କିଲୋଗ୍ରାମ ଓଜନ ବଢ଼ିଥାଏ। ଏହି ପଏଣ୍ଟ ଗୁଡ଼ିକୁ ମଧ୍ୟ ଆପଣ ମନେ ରଖିବେ। ଏହି ସମୟରେ କ'ଣ ହୋଇଥାଏ ନା କିଶୋରୀ କିଶୋରୀମାନଙ୍କ ମୁଖରେ ଆକୃତିରେ ସାମାନ୍ୟ ମଧ୍ୟ ପରିବର୍ତ୍ତନ ଘଟେ। ଶରୀରର ଆକାରରେ ପରିବର୍ତ୍ତନ ସଙ୍ଗେ ସଙ୍ଗେ ପ୍ରଜନନ ବ୍ୟବସ୍ଥାରେ ମଧ୍ୟ ଭୌତିକ ପରିବର୍ତ୍ତନ ଆସେ। ଆମର ଯେଉଁ ଶାରୀରିକ ବୈଶିଷ୍ଟ୍ୟ, ଆମେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଯେଉଁ ଫିଜିକାଲ୍ ଡେଭଲପମେଣ୍ଟ ଦେଖିବା, ସେଥିରେ ଯେଉଁ ସାଧାରଣ ସବୁ ପରିବର୍ତ୍ତନ ହୁଏ, ଆ ଦେହରେ ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ନାହିଁ। କାରଣ ଆମେ ଦେଖିବା ଯେ କେମିତି ଏତିକି ଖାଲି ଦୁଇଟା ପଏଣ୍ଟ ଯେଉଁଟା ମୁଁ ଆପଣଙ୍କୁ କହିଲି, ସେଇଟା ମନେ ରଖିବାର କଥା। କିନ୍ତୁ ଆଉ ସବୁ ହେଉଛି ଆମେ ଯେଉଁ ଜାଣିଛେ, ତାଙ୍କର ମୁହଁରେ କିପରି ପରିବର୍ତ୍ତନ ଘଟେ, ପୁଅ ପିଲାମାନଙ୍କର ଯେଉଁ ସ୍ୱରରେ କିପରି ଚେଞ୍ଜେସ୍ ଘଟେ, ଝିଅ ପିଲାମାନେ କିପରି ଋତୁମତୀ ହୁଅନ୍ତି। ତେଣୁ ସେସବୁ ପରିବର୍ତ୍ତନ ଗୁଡ଼ିକ ଆମେ ଏଠି ମନେ ରଖିବା। ତାପରେ ଆମେ ବର୍ତ୍ତମାନ ଯିବା ମାନସିକ ବୈଶିଷ୍ଟ୍ୟକୁ। ମେଣ୍ଟାଲ କ୍ୟାରେକ୍ଟରିଷ୍ଟିକ୍ସରେ କ'ଣ ସବୁ ଚେଞ୍ଜେସ୍ ଆସେ ଆମେ ଦେଖିବା। ଏହି ସମୟରେ କିଶୋର କିଶୋରୀମାନଙ୍କର ମେମୋରି ଓ ଇମାଜିନେସନ୍, ଯେଉଁଟାକି କଳ୍ପନା ଆଉ ଯେଉଁଟା ସ୍ମୃତି ଶକ୍ତି, ସେଇଟା ଦ୍ରୁତ ବିକାଶ ଘଟେ। ଜୀବନର କୌଣସି ଅଭୁଲା ମୁହୂର୍ତ୍ତକୁ ସେମାନେ ଅନୁଭୂତି ହୃଦୟରେ ଚିରସ୍ଥାୟୀ ହୋଇ ରହିଯାଏ। ଅଭୁଲା ମୁହୂର୍ତ୍ତକୁ ସେମାନେ ପୁରା ଭୁଲି ପାରନ୍ତି ନାହିଁ। ସେମାନେ ସ୍ୱପ୍ନ ପ୍ରବଣତାରେ ମସଗୁଲ ହୋଇ ରୁହନ୍ତି। ତାପରେ ସେକେଣ୍ଡ ପଏଣ୍ଟ ଆମେ ଦେଖିବା, କୈଶୋର ଅବସ୍ଥାରେ କିଶୋର କିଶୋରୀମାନେ ଯେକୌଣସି ବସ୍ତୁ, ବ୍ୟକ୍ତି ଏବଂ ଘଟଣା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରି ତତ୍ସମ୍ପର୍କୀୟ ସାଧାରଣ ଧାରଣା ସୃଷ୍ଟି କରନ୍ତି। ତେଣୁ ଏଇଟା ହେଉଛି ଆମର ମାନସିକ ଯେଉଁ ବୈଶିଷ୍ଟ୍ୟରେ ଏଇସବୁ ପଏଣ୍ଟ ଗୁଡ଼ା ଯିବ। କିଶୋରୀ କିଶୋରୀମାନେ ଅଧିକ ସୃଜନଶୀଳ ହୁଅନ୍ତି, ଏହି ସମୟରେ ସୃଜନଶୀଳ ହୋଇଥାନ୍ତି। ତାପରେ କିଶୋର କିଶୋରୀମାନଙ୍କ ମଧ୍ୟରେ ଯେଉଁ କଥୋପକଥନ ଭଙ୍ଗୀରେ ପରିବର୍ତ୍ତନ ପରିଲକ୍ଷିତ ହୁଏ। ଏପରିକି ଗୋଟିଏ ଭାଷା ବ୍ୟବହାର କଲାବେଳେ ମଧ୍ୟ ସେମାନେ ଏଭଳି ବାକ୍ୟାଂଶମାନ ତିଆରି କରନ୍ତି, ଯାହାକି ତାଙ୍କର ଜଣାଶୁଣା ଅନ୍ୟ କିଶୋର କିଶୋରୀମାନେ ହିଁ ବୁଝିପାରିବେ। ଏହି ସମୟରେ କିଶୋର କିଶୋରୀମାନଙ୍କ ମଧ୍ୟରେ ଅମୂର୍ତ୍ତ ବା ଆବଷ୍ଟ୍ରାକ୍ଟ ଭାବନା ଓ ବିଚାର ଶକ୍ତିର ପର୍ଯ୍ୟାପ୍ତ ପରିବର୍ତ୍ତନ ଦେଖାଯାଏ। ତାପରେ ଆମେ ଦେଖିବା, ସେମାନେ ନାଟକ, ନୃତ୍ୟ, ସଙ୍ଗୀତ ପ୍ରତି ମଧ୍ୟ ଏହି ସମୟରେ ଆଗ୍ରହୀ ହୋଇଥାନ୍ତି। ଏହା ବ୍ୟତୀତ କିଶୋର କିଶୋରୀମାନେ ମଧ୍ୟ ସମାଜର ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ନିଜସ୍ୱ ଧାରାରେ ତର୍ଜମା କରିଥାନ୍ତି। ଏତିକି ପଏଣ୍ଟ ଆମର ହେଲା ମାନସିକ ବୈଶିଷ୍ଟ୍ୟତାରେ ଆମର ଯିବ। ତାପରେ ଆମେ ଆସିବା ଆବେଗିକ ବୈଶିଷ୍ଟ୍ୟତା ବା ଇମୋସନାଲ୍ କ୍ୟାରେକ୍ଟରିଷ୍ଟିକ୍ସ। ସେଥିରେ ଆମେ କ'ଣ କ'ଣ ପଏଣ୍ଟ ଦେଖିବା? ଏହି ସମୟରେ ଯେଉଁ ଆବେଗିକ ବୈଶିଷ୍ଟ୍ୟ କ'ଣ ସବୁ ରହିଛି, ଇମୋସନାଲ୍ କ୍ୟାରେକ୍ଟରିଷ୍ଟିକ୍ସ ନା, ଏହି ସମୟରେ କ'ଣ ହୁଏ? ସେମାନେ ସ୍ନେହ, ପ୍ରେମ, କ୍ରୋଧ, ଈର୍ଷା ଇତ୍ୟାଦି ଆବେଗ ଗୁଡ଼ିକ ତାଙ୍କର ଦ୍ରୁତ ଗତିରେ ସଂଗଠିତ ହୋଇଥାଏ। ସେମାନଙ୍କର ଯୌନ ଆବେଗତା ଦ୍ରୁତ ଗତିରେ ଦେଖାଯାଏ। ତା ଛଡ଼ା କୈଶୋର ଅବସ୍ଥାରେ ବନ୍ଧୁମାନଙ୍କୁ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ଏହି ସମୟରେ କିଶୋର କିଶୋରୀମାନେ ନିଜ ସମ୍ପର୍କରେ ଅଧିକ ସଚେତନ ହୁଅନ୍ତି। ଏହି ସମୟରେ ଅତ୍ୟଧିକ ଭାବପ୍ରବଣତା କିଶୋର କିଶୋରୀମାନଙ୍କୁ
ବିଭିନ୍ନ ସମସ୍ୟାରେ ପକାଇଥାଏ।
ତାପରେ ଆମେ ଦେଖିବା ସାମାଜିକ ବୈଶିଷ୍ଟ୍ୟ ସବୁ କ'ଣ ବା ସୋସିଆଲ କ୍ୟାରେକ୍ଟରିଷ୍ଟିକ୍ସ ଆମେ ସବୁ ଦେଖିବା। ଏହି ସମୟରେ କିଶୋରୀ କିଶୋରୀମାନଙ୍କ ମଧ୍ୟରେ ଧାର୍ମିକ ଭାବନା ଦେଖାଯାଏ। ଫଳରେ ସେମାନେ ଦେବଦେବୀ ମନ୍ଦିର ଦର୍ଶନ କରିବା ସହ ବହୁ ଧାର୍ମିକ, ସାଂସ୍କୃତିକ, ସାମାଜିକ ଅନୁଷ୍ଠାନ ସହ ନିଜକୁ ସାମିଲ କରନ୍ତି। କିଶୋର କିଶୋରୀମାନେ ବିଦ୍ୟାଳୟରେ ସେମାନଙ୍କର କୋ କରିକୁଲାର କାର୍ଯ୍ୟକ୍ରମ ଦ୍ୱାରା ଦଳଗତ ମନୋବୃତ୍ତି ଏବଂ ନେତୃତ୍ୱ ସୃଷ୍ଟି କରନ୍ତି। ଦେଶର ସମ୍ମାନ ରକ୍ଷା କରିବା ଏବଂ ସାଙ୍ଗ ତଥା ସମାଜ ଭିତରେ ବିଭିନ୍ନ କାର୍ଯ୍ୟକ୍ରମରେ ନେତୃତ୍ୱ ନେବା ଇତ୍ୟାଦି ମନୋଭାବ ତାଙ୍କ ଭିତରେ ଦେଖାଦିଏ।
ସେବାମୂଳକ କାର୍ଯ୍ୟରେ ନିୟୋଜିତ ରହି ନିଜର ଆତ୍ମମର୍ଯ୍ୟାଦା ଏବଂ ଆତ୍ମତୃପ୍ତି ଲାଭ ପାଇଁ ଚେଷ୍ଟା କରନ୍ତି। କିଶୋର କିଶୋରୀମାନେ ନୃତ୍ୟ, ଗୀତ, ନାଟକ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଉତ୍ସାହିତ ହୁଅନ୍ତି। ପ୍ରଶଂସା ଏବଂ ପ୍ରଶସ୍ତି ପାଇଁ ଚେଷ୍ଟା ମଧ୍ୟ କରନ୍ତି। ଏହି ସମୟରେ କିଶୋର କିଶୋରୀମାନେ ଏକ ସାମାଜିକ, ରାଜନୈତିକ କିମ୍ବା ଧର୍ମୀୟ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରନ୍ତି। ସମବୟସ୍କ କିଶୋର କିଶୋରୀମାନେ ଏକତ୍ର ହେବାର ଆଗ୍ରହ ପ୍ରକାଶ କରନ୍ତି ଏବଂ ଅନ୍ୟ ଆଗରେ ଏକ ରୋଲ୍ ମଡ଼େଲ ଭାବେ ନିଜକୁ ପ୍ରତିଷ୍ଠା କରିବାର ଚେଷ୍ଟା କରନ୍ତି। ଏବେ ଆମେ ଏଇ ୟୁନିଟ୍ 1ର ଶେଷ ପଏଣ୍ଟକୁ ଯିବା। ସେଇଟା ହେଉଛି ନୈତିକ ବୈଶିଷ୍ଟ୍ୟ। କ'ଣ ରହିଛି? Moral characteristics. କିଶୋର କିଶୋରୀମାନେ ନିଜ ନିଜର ଧର୍ମ ପ୍ରତି ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟର ଧର୍ମ ପ୍ରତି ଅନୁରକ୍ତି ପ୍ରକାଶ କରନ୍ତି। ସେମାନେ ନିଜ ଧର୍ମର ପୁସ୍ତକ ପୁସ୍ତିକା ପଢ଼ିବା ସହ ଅନ୍ୟ ଧର୍ମର ପୁସ୍ତକ ପୁସ୍ତିକା ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଦେଶ ପ୍ରତି ଥିବା ନୈତିକ କର୍ତ୍ତବ୍ୟ ସମ୍ବନ୍ଧରେ ସେମାନେ ଯଥେଷ୍ଟ ସଚେତନ ହୋଇଯାଆନ୍ତି। ଯେମିତି ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ନୈତିକ ଗୁଣାବଳୀ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ତା ଛଡ଼ା ସେମାନେ ଧର୍ମ ସଚେତନତା ଯୋଗୁଁ ଅନ୍ୟ ଧର୍ମର ଭଲ ମନ୍ଦ ଗୁଣ ଜାଣିବା ପରେ ଅନେକ ଧାର୍ମିକ ସତାନ୍ଧତା ଏବଂ ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାନ୍ତି। ଏହି ସମୟରେ ସେମାନେ ବେଳେବେଳେ ଅଜ୍ଞତା ଯୋଗୁଁ ହେଉ ଅଥବା ଅଜ୍ଞାନବଶତଃ ଅନ୍ୟ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ପ୍ରଚଳିତ ଧର୍ମୀୟ ବ୍ୟବସ୍ଥାକୁ ସହଜରେ ଗ୍ରହଣ କରି ଅନେକ ଅନୈତିକ କାର୍ଯ୍ୟରେ ମଧ୍ୟ ଲିପ୍ତ ହେବାର ସମ୍ଭାବନା ଥାଏ। ଚାଇଲ୍ଡ ଡେଭଲପମେଣ୍ଟର ପ୍ରଥମ ୟୁନିଟ୍ଟି ଆମର ଏଇଠି ଶେଷ ହୋଇଛି। ଦ୍ୱିତୀୟ ୟୁନିଟ୍ଟି ଆମେ ଆର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆପଣ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ପରବର୍ତ୍ତୀ ସବୁ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ତାପରେ ଆମେ ଯେଉଁଗୁଡ଼ା ପସିବଲ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆମେ ସବୁ ଆଣିବା।